ନମସ୍କାର ଦର୍ଶକ ବନ୍ଧୁ, ଭିଲେଜ ବୟ ଅଙ୍କିତ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଏଥର ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ଅନ୍ୟ ଏକ ଦର୍ଶନୀୟ ସ୍ଥାନ, ଏକ ଏପରି ଶୈବପୀଠ ଯେଉଁ ପୀଠରେ ଲୁଚି ରହିଛି ଅନେକ ରହସ୍ୟ, ଅନେକ ଲୋକକଥା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ବଡ଼ମ୍ବା ନିକଟସ୍ଥ ସିଂହନାଥ ମନ୍ଦିରରେ। ଲୋକକଥା ଅନୁସାରେ ପ୍ରାୟ 1300 ବର୍ଷ ପୁରୁଣା ଏହି ମନ୍ଦିରଟି କଟକ ଜିଲ୍ଲାର ଗୋପୀନାଥପୁରରେ ଅବସ୍ଥିତ। ମହାନଦୀ କୂଳରେ ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ରହିଛି। ଏଠାରେ ଥିବା ଟି ବ୍ରିଜ୍ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରକୁ ନେଇ କ'ଣ ରହିଛି କିମ୍ବଦନ୍ତୀ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଏହି ସ୍ଥାନ ଦେଇ ବନବାସ ଯାଉଥିବା ସମୟରେ ନିକଟରେ ଥିବା ପାହାଡ଼ ଉପରେ ମାତା ସୀତାଙ୍କୁ ଶୋଷ ଲାଗିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ମାତା ସୀତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜଳର ବ୍ୟବସ୍ଥା କରିବାକୁ କହିଥିଲେ। ଲକ୍ଷ୍ମଣ ସେହି ସମୟରେ ନିଜ ଧନୁ ସାହାଯ୍ୟରେ ପାହାଡ଼ ଚିରି ଏକ କୁଣ୍ଡ ସୃଷ୍ଟି କରିଲେ ଏବଂ ସେହି କୁଣ୍ଡଟି ଜଳରେ ଭରି ଯାଇଥିଲା। ସେହି ଜଳ ପାନ କରି ମାତା ସୀତାଙ୍କର ତୃଷ୍ଣା ମେଣ୍ଟି ଯାଇଥିଲା। ସେହି କୁଣ୍ଡଟିର ନାମ ସୀତାକୁଣ୍ଡରେ ନାମିତ ଏବଂ ଲକ୍ଷ୍ମଣ ଏହିଠାରେ ବାବା ସିଂହନାଥଙ୍କୁ ସ୍ଥାପନା କରିଥିଲେ। ସପ୍ତମ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପୂର୍ବରୁ ଏହି ସ୍ଥାନକୁ ଆସିବା ପାଇଁ ଭକ୍ତ ଏବଂ ପୂଜକମାନେ ଡଙ୍ଗା ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ କିଛି ବର୍ଷ ପୂର୍ବରୁ ଏଠାରେ ସେତୁ ନିର୍ମାଣ ହୋଇଛି, ଯାହାଦ୍ୱାରା ଭକ୍ତମାନେ ସହଜରେ ଏହି ସ୍ଥାନରେ ପହଞ୍ଚି ପାରୁଛନ୍ତି ଏବଂ ଏଠାରେ ଦିନକୁ ଦିନ ଅଧିକରୁ ଅଧିକ ଜନସମାଗମ ହେବାରେ ଲାଗିଛି। ବାବାଙ୍କର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ଏହି ପର୍ବ ଏଠାରେ 5 ଦିନ ଧରି ବଡ଼ ଆଡ଼ମ୍ବର ସହିତ ପାଳିତ ହୁଏ। ଅନ୍ୟ ଦିନମାନଙ୍କରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଏଠାରେ ଥିବା ପାହାଡ଼ ଶିଖରରୁ ବାହାରର ପ୍ରାକୃତିକ ଦୃଶ୍ୟ ଖୁବ୍ ମନଲୋଭା। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ବଣଭୋଜିର ସମସ୍ତ ସୁବିଧା ରହିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଖୁବ୍ ଆକୃଷ୍ଟ କରିବ। ଏହି ମନ୍ଦିରଟି ଓଡ଼ିଶାର କିଛି ସର୍ବପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଗଣନା କରାଯାଏ ଯେ ଏହି ମନ୍ଦିରଟି କୋଣାର୍କ ମନ୍ଦିରଠାରୁ ବି ପୁରାତନ। ଏହି ମନ୍ଦିରର କାରୁକାର୍ଯ୍ୟ ଖୁବ୍ ମନଲୋଭା। ଏହି ମନ୍ଦିରର ମୂର୍ତ୍ତିଗୁଡ଼ିକ ଏପରି ବିଦିତ ହେଉଥାଏ ଯେପରି ବାସ୍ତବରେ ଅବସ୍ଥିତ। ଏହି ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବରେ ପ୍ରଭୁ ଶ୍ରୀ ନାରାୟଣ, ମା ପାର୍ବତୀ, ଗଣେଶ ଓ କାର୍ତ୍ତିକ ଏଠାରେ ପୂଜା ପାଆନ୍ତି ଏବଂ ପାହାଡ଼ ଉପରେ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ସିଂହନାଥ ମହାଦେବ ତାଙ୍କର କରୁଣା ଓ ଆଶୀର୍ବାଦ ଅପାର। ଯେଉଁ ଭକ୍ତମାନେ ଏଠାକୁ ଆସନ୍ତି, ଭଗବାନଙ୍କର ମହିମା ଅନୁଭବ କରିଥାନ୍ତି। ବାବା ସିଂହନାଥଙ୍କ ପାଖରେ ଯେଉଁ ଭକ୍ତ ନିଷ୍ଠା ଓ ବିଶ୍ୱାସର ସହ ଗୁଆ ବସାଇଥାଏ, ତାର ସମସ୍ତ ମନସ୍କାମନା ଅତି ଶୀଘ୍ର ପୂରଣ ହୋଇଥାଏ।
ପ୍ରଭୁ ଶ୍ରୀ ସିଂହନାଥଙ୍କର ମହିମା ଅପାର। ବାବାଙ୍କୁ ଡାକିଲେ ବାବା ଓ ବୋଲି କରିଥାନ୍ତି। ସେ ସୃଷ୍ଟିର ଆରମ୍ଭରୁ ରହିଛନ୍ତି। ତାଙ୍କର ବିନାଶ ନଥିବାରୁ ସେ ଅବିନାଶ। ସେ ସଦା ସର୍ବଦା ବିଦ୍ୟମାନ। ଓମ୍ ନମଃ ଶିବାୟ।
ମହାନଦୀ ପୁଣ୍ୟଂ ସରିତ୍ ପ୍ରବାହ ଅନ୍ତରାଳ ସିଂହାଚଳ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥं ତମହଂ ପ୍ରପଦ୍ୟେ। ପାନାର୍ଚରାମं ଖଳୁରାମନାଥं ବିଦେହନାଥं ପିଜବୈଜନାଥं ତାଭ୍ୟାଂ ସୁଦୂରାଂ ଶୀତଲପଣଞ୍ଚ ଶ୍ରୀସିଂହନାଥं ତମହଂ ପ୍ରପଦ୍ୟେ। ଆଶୀଲ ନାଟେନ୍ଦ୍ର ନୃପାନୁଜନ୍ମା କେଶରୀ ଗଣେଶ ବୀର ବିରାଟ ନୃପେନ୍ଦ୍ର ବିଶ୍ୱମ୍ବର ମଙ୍ଗରାଜେ ଶ୍ରୀ ସିଂହନାଥଂ ତମହଂ ପ୍ରପଦେ। ଏ ତ୍ରେତୟା ଯୁଗ ଠାକୁର ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା ବୈଦ୍ୟନାଥଙ୍କୁ, ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ହେଲେ ସିଂହନାଥ। ତେଣୁ ଏଇ ରାମ ଲକ୍ଷ୍ମଣ ସୀତା ହେଲା ତ୍ରିକୂଟ ଶୈବପୀଠ। ଓଡ଼ିଶାର ଅନେକ ଶୈବପୀଠ ରହିଛି, ତତ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏଇଟା ହେଉଛି ASI Archaeology Survey of India. ଏଠି ଅଛି ଓଡ଼ିଶାର ଶିଳ୍ପ ସ୍ଥାପତ୍ୟ କଳା ଏଇ କାରୁକାର୍ଯ୍ୟପୂର୍ଣ୍ଣ। ଇଏ ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର ସହ କାରୁକାର୍ଯ୍ୟତା ସମାନ। ଏଠି ପ୍ରତ୍ୟେକ ମନ୍ଦିରରେ ତିନି ଧୂପ ପଞ୍ଚଅବକାଶ ପାଳନ କରାଯାଏ ଏବଂ ଏ ବାବାଙ୍କର ପ୍ରଧାନ ପର୍ବ ହେଉଛି ମକର ସଂକ୍ରାନ୍ତି, ଜାଗର, ଶୀତଳ ଷଷ୍ଠୀ ଏବଂ ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତି, ବୋଲବମ୍ ପ୍ରତ୍ୟେକ ସୋମବାର। ଏବେ ପୂର୍ବରୁ ଆମର ଏ ଜାଗାକୁ ଆସିବା ପାଇଁ ବହୁତ ପ୍ରତିବନ୍ଧକ ସୃଷ୍ଟି କରୁଥିଲା, ମହାନଦୀ ପ୍ରତିବନ୍ଧକ ଥିଲା। ଏବେ ଭାରତ ସରକାର ଆମ ନବୀନ ବାବୁଙ୍କ ଉଦ୍ୟମରେ ଯେଉଁ ଟି ସେତୁ ଉନ୍ମୋଚନ ହେଲା ଗତ 2 ବର୍ଷ ହେଲା, ତା ଦ୍ୱାରା ବହୁତ ଉପକୃତ ହେଉଛନ୍ତି ସବୁ ଲୋକମାନେ, ଗମନାଗମନ ସୁବିଧା ହେଉଛି। କିନ୍ତୁ ଏଠି ମୁଖ୍ୟ ସମସ୍ୟା ହେଲା ଇଲେକ୍ଟ୍ରିକ୍, ୱାଟର ସପ୍ଲାଏ ନାହିଁ, ଯେଉଁଟାକି ତୁରନ୍ତ ଆମର ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ମାସେ 2 ମାସ ଭିତରେ ହେଇଯିବାର ସମ୍ଭାବନା ଅଛି। ଅଲୌକିକ ହେଲେ ଇଏ ଠାକୁର ଶିବ ଠାକୁର ଅକର୍ମ କର୍ମଦାୟକ। ପୂର୍ବରୁ ଆମ ବିଗତ ଦିନମାନଙ୍କରେ ସବୁ ଲୋକମାନେ ଏଠି ଗୁହାରିଆ ପଡ଼ନ୍ତି, 8 ଦିନ, 13 ଦିନ, 21 ଦିନ ଗୁହାରିଆ ପଡ଼ନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। କେଉଁ କେଉଁ ମାଆମାନଙ୍କର ପିଲା ଛୁଆ ହେଉନଥାଏ, ଗୁଆ ବସାନ୍ତି ପିଲା ଛୁଆ ହେବା ପାଇଁ। କେହି କିଏ ମାନସିକ କରିକି ଗୁଆ ବସାନ୍ତି, କିଏ ଚାକିରି ବାକିରି କରିପାରୁନଥିବେ, କିଏ ଦୁରାରୋଗ୍ୟ ହେଇଥିବ, ଆରୋଗ୍ୟ ହେଇପାରୁନଥିବ। ଏମିତି ବାବା ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମାନସିକ କରି ଯାଆନ୍ତି, ଆଜି ମୁଁ ଏଇ କାମଟା କଲେ ମୋର ଏଇ କାମ ହେବ। ତେଣୁ ବାବା ନିଶ୍ଚୟ ଫଳପ୍ରଦ କରନ୍ତି ଏବଂ ବାବାଙ୍କ ମହିମାରୁ ଆମ ଆଜି ନୁହେଁ, ଆମମାନଙ୍କୁ ଆମେ ଏବେ ସିନା ଟି ସେତୁ ହେବା ରାସ୍ତା ଯିବା ଆସିବା କରୁଛୁ। ୟା ପୂର୍ବରୁ ଆମେ ଗୋଟେ ଠାକୁରଙ୍କର ଗୋଟେ ଡଙ୍ଗା ଉଦ୍ଦିଷ୍ଟ ଥାଏ, ସେଇ ଡଙ୍ଗାରେ ଆମେ ବର୍ଷା ଜଳ ନଦୀ ବଢ଼ି ଟୋଟାଲ୍ ବୟା ଆସିବ ନା, ଏପଟ ମୁଣ୍ଡ ଏପଟ କୂଳ ଖାଉଥାଉ ନଦୀ, ତା ଭିତରେ ଆମେ ଠୁଚୁ ଗୋଟେ ହୁଲି କାଠୁଆରେ ଠାକୁରଙ୍କ ନାଁ ସ୍ମରଣ କରିକି ନିର୍ବିଘ୍ନରେ କିଛି ଆଜି ହେଇନି। ପାଖରେ ଲକ୍ଷ୍ମଣକାଳୀ ବା ପ୍ରଖ୍ୟାତ ଦକ୍ଷିଣକାଳୀ ଠାକୁରାଣୀ, ତାଙ୍କ ଆଜ୍ଞାମାଳ ହେଲେ ଅଞ୍ଚଳ ଯେତେ ଯାନି ଯାତ୍ରା ଭଲ ଭଲ ମହୋତ୍ସବ ମାଆଙ୍କ ଆଜ୍ଞାମାଳ। ଏଇ କୋଭିଡ଼ ଟାଇମ୍ରେ ଆଲଟ ମାଆଙ୍କର ଆଜ୍ଞାମାଳ, ଆଲଟ ମାନେ ଆଜ୍ଞାମାଳ ଗାଁରେ ବୋଲି ସବୁ ନେଗେଟିଭ୍ ଆସିଥିଲା। ଜୟ ଶ୍ରୀ।